अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ଝିଅକୁ ମିଛ ବି ତ କହିପାରିବିନି। ବୋଧେ କୋଉ ଜନ୍ମରେ ମୁଁ କିଛି ଭୁଲ କରିଥିଲି ଆଉ ତାରି ଦଣ୍ଡ ମତେ ମିଳିଲା। ମତେ ଯାଇ ଜେଲରେ ଥିଲ ନା?
बड़ा बड़ा तो बड़ा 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 बड़ा।
ମାମା, ବଂଶୁ, ମୋ ଝିଅ ବଂଶୁ, ମୋ ଝିଅ। ମାମା, ତମେ କୋଉଠି ଥିଲ ମାମା? ଏତେ ବର୍ଷ ଧରି ତମେ କୁଆଡେ ରହିଯାଇଥିଲ? ତମେ ଜାଣିଛ ମାମା, ମୁଁ ତମ ବିନା ପୁରା ଏକା ହେଇଯାଇଥିଲି, ପୁରା ଏକା ହେଇଯାଇଥିଲି। ଏତେ ବର୍ଷ ଭିତରେ ତମର ଏଇ ଝିଅ କଥା ତମର କଣ ମନେ ପଡୁନଥିଲା ମାମା? ତମେ କଣ ତମ ଝିଅକୁ ଭୁଲି ଯାଇଥିଲ? ବଂଶୁ, ବଂଶୁ।
ଆରେ, ମୁଁ ଭୁଲିଯିବି କେମିତିରେ ମା? ମୋ ଝିଅଙ୍କୁ ମୁଁ କେମିତି ଭୁଲି ଯାଇପାରିବି? ଗତ 15 ବର୍ଷ ଭିତରେ 15 ସେକେଣ୍ଡ ବି ନଥିବ ଯେତେବେଳେ ମୁଁ ମୋ ଝିଅମାନଙ୍କ କଥା ଭାବି ନଥିବି। ପରିସ୍ଥିତି ସିନା ମତେ ମୋ ଝିଅଙ୍କଠୁ ଦୂରେଇ ଦେଇଥିଲା, କିନ୍ତୁ ଏ ମାର ମନ ତା ଦି ଝିଅଙ୍କୁ ସବୁବେଳେ ଖୋଜି ହଉଥିଲା। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ତତେ ଆଉ ଅଂଶକୁ ମନେ ମନେ ବହୁତ ଖୋଜୁଥିଲି। ମୁଁ ଜାଣିନଥିଲି ତମେ ମାନେ ଏବେ କୋଉଠି ରହୁଛ। ସେଥିପାଇଁ ୟା ଭିତରେ ମୁଁ ମୋ ଝିଅଙ୍କୁ ବହୁତ ଖୋଜିଛି। ଥରେ ଥରେ ଖାଲି ମତେ ତୋ ସାଙ୍ଗରେ ଆଉ ଅଂଶୁ ସାଙ୍ଗରେ ଟିକେ ଦେଖା କରିବା ପାଇଁ ଭଗବାନଙ୍କ ପାଖରେ କେତେ ପ୍ରାର୍ଥନା କରିଛି। ଆଉ ସିଏ ଦୀର୍ଘ 15 ବର୍ଷ ପରେ ଆଜି ମୋ ଡାକ ଶୁଣିଛନ୍ତି। ଭଗବାନଙ୍କ ଉପରେ ତ ମୋର ବିଶ୍ୱାସ ଥିଲା, କିନ୍ତୁ ମୁଁ ମୋ ଝିଅକୁ ହଠାତ୍ ଏମିତି ଦେଖିବି ସେ କଥା କେବେ ଭାବିନଥିଲି। ମୋ ଝିଅ, ମୋ ବଂଶୁ ୟା ଭିତରେ ସତରେ କେତେ ବଡ଼ ହେଇଯାଇଛି। କିନ୍ତୁ ତମେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ ମାମା? କୋଉଠି ଥିଲ ତମେ? ତୋର ଏ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି ଜାଣିପାରୁନି ରେ ମା। ସତ କହିଲେ ତୁ କଣ ଭାବିବୁ ସେ କଥା ମୁଁ ଜାଣିନି, ହେଲେ ମୁଁ ମୋ ଝିଅକୁ ମିଛ ବି ତ କହିପାରିବିନି। ବୋଧେ କୋଉ ଜନ୍ମରେ ମୁଁ କିଛି ଭୁଲ କରିଥିଲି ଆଉ ତାରି ଦଣ୍ଡ ମତେ ମିଳିଲା। ମତେ ଯାଇ ଜେଲରେ ଥିଲ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।